ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରାକୃତିକ ବିପର୍ଯ୍ୟୟ ଓ ତାର ମୁକାବିଲା ନିମନ୍ତେ ସଚେତନତା ଶିବିର ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ସମୁଦ୍ର ଉପକୂଳବର୍ତ୍ତୀ ବାଲିକୁଦା ବ୍ଲକ ବରମୁଣ୍ଡଳି ପଞ୍ଚାୟତ ବାଲିଝରି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଗୃହରେ ଓସ୍ଡମା ପକ୍ଷରୁ ସ୍ୱେଚ୍ଛାସେବୀ ସଂଗଠନ ଜନ୍ମଭୂମି ଆନୁକୂଲ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ଓ ତାର ମୁକାବିଲା ନିମନ୍ତେ ଜନ ସଚେତନତା ତାଲିମ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଲିକୁଦା ଅଞ୍ଚଳର ସ୍ୱେଚ୍ଛାସେବୀ ସଂଗଠନ ଜନ୍ମଭୂମିର ସମ୍ପାଦକ ଅକ୍ଷୟ କୁମାର ଜେନାଙ୍କ ସଭାପତିତ୍ୱରେ ଏହି ତାଲିମ ଶିବିରକୁ ବରମୁଣ୍ଡଳି ସରପଞ୍ଚ ରାଜଶ୍ରୀ ଖଟୁଆ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀମାନ ନାରାୟଣ ଦାସ, ପ୍ରଧାନ ଶିକ୍ଷକ ଗୋପୀନାଥ ବେହେରା, ପୂର୍ବତନ ସରପଞ୍ଚ ରବୀନ୍ଦ୍ର ସେନାପତି, ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ସମ୍ପାଦକ ବସନ୍ତ କୁମାର ପରିଡ଼ା ପ୍ରମୁଖ ଯୋଗଦେଇ ଉପକୂଳ ଅଧିବାସୀ ବନ୍ୟା, ବାତ୍ୟା, ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ଏହି ସଚେତନତା ତାଲିମ ଶିବିର 11 ଦିନ ବ୍ୟାପୀ ଆୟୋଜନ କରାଯାଇଛି। ବରମୁଣ୍ଡଳି ପଞ୍ଚାୟତର ସଚେତନତା ନାଗରିକମାନଙ୍କୁ ବନ୍ୟା, ବାତ୍ୟା, ପ୍ରାକୃତିକ ବିପର୍ଯ୍ୟୟ ସମ୍ପର୍କରେ ତାଲିମ ପ୍ରଦାନ କରାଯିବ।
ନେବେ 25 ଜଣ ଭଲ୍ୟୁଣ୍ଟର। ସେମିତି ଫାଷ୍ଟ ଏଡ଼ର 2 ଦିନ ଅଛି, 5, 4, 9, 2, 11 ଦିନ। ତେଣୁ ଆମେ ଏକା ସାଥିରେ ଏ ଯେଉଁ କମିଟି ମହୋଦୟ ଏବଂ ଆମର ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀମନ ଦାସ ବାବୁ ଅଛନ୍ତି ଏବଂ ଆମର ସ୍କୁଲର ପ୍ରଧାନ ଶିକ୍ଷକ ଅଛନ୍ତି, ଆମର ଏକ୍ସ ସରପଞ୍ଚ କରିବା ପାଇଁ ବାଲିକୁଦା ପଞ୍ଚାୟତ ସମିତି ବାଲିକୁଦା ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ମୁଁ ବରମୁଣ୍ଡଲା ସରପଞ୍ଚ ରାଜଶ୍ରୀ ଖଟୁଆ।
ଆଜି ଏ ଯେଉଁ ଆୟୋଜନ ପଞ୍ଚାୟତରେ କରାଯାଇଛି, କ'ଣ କରାଯାଇଛି, କେତେ ଦିନ ଧରି ତାଲିମ ଚାଲିବ, ଏ ବାବଦରେ କ'ଣ କହିବେ?
ଏଇଟା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ, ଯାହାକି ଆଜି 11 ଦିନ ଧରିକିରି ଟ୍ରେନିଂ ପ୍ରୋଗ୍ରାମ ମାନେ ତାଲିମ ଦିଆଯିବ। କେମିତି ଆମେ ବାତ୍ୟାକୁ ସମ୍ମୁଖୀନ କରିବା, କେମିତି ଆମେ ନିଜକୁ ଆଉ ଅନ୍ୟମାନଙ୍କୁ ବି ସୁରକ୍ଷା ପ୍ରଦାନ କରିପାରିବା, ସେଥିପାଇଁ ଆଜି ଏଇ ପ୍ରୋଗ୍ରାମ ଚାଲିଛି।
ଏ କେତେ ଦିନ ଧରି ଚାଲିବ?
11 ଦିନ ଧରି ଚାଲିବ।
ଆର ଆଭିମୁଖ୍ୟ କ'ଣ ରହିବ? ମୁଖ୍ୟ କ'ଣ କ'ଣ କାର୍ଯ୍ୟକ୍ରମ ଏ ବାବଦରେ କରାଯାଉଛି?
ଲୋକମାନଙ୍କୁ ସହଯୋଗ ଉପକାର କେମିତି କରାଯିବ, ସେଥିପ୍ରତି ତାଲିମ ଦିଆଯିବ।
ମୋ ନାଁ ହେଉଛି ଅକ୍ଷୟ କୁମାର ଜେନା, ନୋଡ଼ାଲ NGO Balikuda ଜନ୍ମଭୂମି। ଓସ୍ଡମା ତରଫରୁ ଆମେ ନୋଡ଼ାଲ NGO ହିସାବରେ ବାଲିକୁଦା ବ୍ଲକରେ ଏବଂ ବିରିଡ଼ି ବ୍ଲକରେ, ନାଉଗାଁ ବ୍ଲକରେ, ଏ ତିନିଟା ବ୍ଲକରେ ଆମକୁ ଦାୟିତ୍ୱ ଦିଆଯାଇଛି। ଏଇ ଯେଉଁ ଆଶ୍ରୟସ୍ଥଳୀ ତିଆରି ହେଇଛି ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା ତରଫରୁ, ତାକୁ ପରିଚାଳନା କରିବା ପାଇଁ।
ଆଜି କ'ଣ ଆୟୋଜନ କରାଯାଉଛି, କେତେ ଦିନ ଧରି ଚାଲିବ, ଏ ବାବଦରେ କ'ଣ କହିବେ?
ଦୀର୍ଘ ଦିନ ଧରି ଏ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଦ୍ୱାରା ନିର୍ମିତ ଏହି ଆଶ୍ରୟସ୍ଥଳଟି ଯେଉଁ କମିଟି ମେମ୍ବରମାନଙ୍କ ଦ୍ୱାରା ଗଠିତ ହୋଇଛି, ସେ କମିଟି ମେମ୍ବରମାନଙ୍କୁ ଚଳଚଞ୍ଚଳ କରିବା ପାଇଁ, ସେମାନଙ୍କ କାର୍ଯ୍ୟକ୍ରମରେ ପରିବର୍ତ୍ତନ ଆଣିବା ପାଇଁ ଇଏ ଗୋଟେ ପ୍ରୟାସ, ଏ ଗୋଟେ ଯୋଜନା।
କେତେ ଦିନ ଧରି ତାଲିମ ଚାଲିବ?
ଏ ଦୀର୍ଘ 11 ଦିନ ଧରିକିରି ଆମର ଯେଉଁ କମିଟିରେ ଅଛନ୍ତି, ଯେଉଁ ତିନି ଜଣ ବିଭାଗ ଅଛି, ତିନିଟି ବିଭାଗ ଅଛି, ସେ ତିନୋଟି ବିଭାଗରେ 11 ଦିନ ଧରି ଚାଲିବ। ପ୍ରଥମ ବିଭାଗ ହେଲା ଆଶ୍ରୟସ୍ଥଳୀର କମିଟି ସଭ୍ୟ ସଭ୍ୟମାନଙ୍କୁ 4 ଦିନ ଧରି ତାଲିମ ଦିଆଯିବ। ଆଉ ଗୋଟେ କମିଟି ହେଉଛି ସନ୍ଧାନ ଆଉ ଉଦ୍ଧାରକାରୀ ଦଳ, ସେମାନଙ୍କୁ 5 ଦିନ ଧରି ତାଲିମ ଦିଆଯିବ। ଆଉ ଗୋଟେ କମିଟି ଅଛି ପ୍ରାଥମିକ ଚିକିତ୍ସା, ସେମାନଙ୍କୁ 2 ଦିନ ଧରି, ଏମିତି 11 ଦିନ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।